କୋଲକାତା ଘଟଣାରେ ସାମ୍ନାକୁ ଆସିଲା ଲୋମଟାଙ୍କୁରା ସତ। ସୁପ୍ରିମକୋର୍ଟରେ ଦାଖଲ ହେବା ଆଗରୁ ଗାୟବ ହେଇଗଲା ପୋଷ୍ଟମର୍ଟମ ରିପୋର୍ଟ। କିଏ ଗାୟବ କରିଥିବା ନେଇ ଉଠିଲା ପ୍ରଶ୍ନ, ଘନେଇଲା ବିବାଦ। ପୋଲିସ ଡକୁମେଣ୍ଟ ଦେବାବେଳେ ଥିଲା ନା ସିବିଆଇ ହାତରୁ ଗାୟବ ହୋଇଛି? ହଁ ଆଜ୍ଞା, ପୁଣି କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଘନେଇଲା ବିବାଦ। ଗୋଟିଏ ପଟେ ସିବିଆଇ ତଦନ୍ତର ଶେଷ ପର୍ଯ୍ୟାୟ ହୋଇଯାଇଛି ବୋଲି କହୁଥିବା ବେଳେ ସିବିଆଇ ଉପରକୁ ଆଙ୍ଗୁଠି ଉଠେଇଛନ୍ତି ସୁପ୍ରିମକୋର୍ଟ। ତଥ୍ୟ ସବୁ କୋର୍ଟରେ ଦାଖଲ ବେଳେ ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣି ପୂରା କୋଲକାତା ସ୍ତବ୍ଧ ହୋଇଯାଇଛି। ଅଗଷ୍ଟ 9 ତାରିଖ ରାତିରେ କୋଲକାତାରେ ଆନ୍ଦୋଳନକାରୀଙ୍କ ତାତିରୁ ରକ୍ଷା ପାଇବା ପାଇଁ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ମୃତ୍ୟୁ ଘଟିଥିବା ଆରଜି କର ହସ୍ପିଟାଲରେ ହିଁ ହୋଇଥିଲା ମହିଳା ଡାକ୍ତରଙ୍କର ପୋଷ୍ଟମର୍ଟମ, ଯାହା କୌଣସି ମତେ ନ୍ୟାୟସଙ୍ଗତ ନୁହେଁ। କାରଣ ସନ୍ଧ୍ୟା 5ଟା ପରେ ମୃତଦେହକୁ ପୋଷ୍ଟମର୍ଟମ କରାଯାଏ ନାହିଁ। ତଥାପି ପୋଲିସର ଉପସ୍ଥିତିରେ ବିଳମ୍ବିତ ରାତିରେ ପୀଡ଼ିତାଙ୍କର ପୋଷ୍ଟମର୍ଟମ କରିଥିଲେ ସେଇ ଆରଜି କର ମେଡିକାଲର ଡାକ୍ତରମାନେ। ତେବେ ପୋଷ୍ଟମର୍ଟମ ପୂର୍ବରୁ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଦାବି କରିଥିଲେ ପୂରା ପୋଷ୍ଟମର୍ଟମର ଭିଡିଓଗ୍ରାଫି କରିବାକୁ ଏବଂ ବାଧ୍ୟବାଧକତାରେ ଶେଷରେ ରାଜି ହୋଇଥିଲେ ପୋଲିସ ସହ ଡାକ୍ତରମାନେ। ତେବେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ହାଇକୋର୍ଟ ଅର୍ଡର ପରେ ସିବିଆଇକୁ କେସ୍କୁ ହସ୍ତାନ୍ତର କରିଥିଲା। କିନ୍ତୁ ଘଟଣାର 28 ଦିନ ପରେ କୌଣସି ନିଷ୍କର୍ଷ ବାହାରୁ ନଥିବା ବେଳେ ସୁପ୍ରିମକୋର୍ଟରେ ତଥ୍ୟ ଓ ପ୍ରମାଣ ସବୁ ଦାଖଲ ବେଳେ ମହିଳା ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଏକ ବିଶେଷ ତଥ୍ୟର ପେପର ଗାୟବ ଥିବା ଜଣାପଡ଼ିଛି। ତେବେ ଏହି ଦାୟିତ୍ୱହୀନତା ପାଇଁ ସିବିଆଇ ଉପରେ ଖୁବ୍ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମାତ୍ର ସିବିଆଇ ଭରା କୋର୍ଟରେ ଉତ୍ତର ରଖିଛି ଯେ ପୋଲିସ ତଥ୍ୟ ଓ ପ୍ରମାଣ ହସ୍ତଗତ କରିବା ପୂର୍ବରୁ ହିଁ ପ୍ରକୃତ ତଥ୍ୟ ଗାୟବ ଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ସତ କହୁଛି କିଏ, ପୋଲିସ ନା ସିବିଆଇ? ସେପଟେ ପୋଲିସକୁ ଏହି ଘଟଣାରେ ଟାର୍ଗେଟ କରିଛି ବିଜେପି। ତୁରନ୍ତ ପୋଲିସ କମିଶନରଙ୍କୁ ଇସ୍ତଫା ଦେବାକୁ ଦାବି କରି ଚିଠି ଜାରି କରିଛି। Bureau report, Odisha Bhaskar.